ରାସନ କାର୍ଡ଼ରେ eKYC କେମିତି ଆପଣମାନେ ଅପଡ଼େଟ୍ କରିପାରିବେ, ସେଥିପାଇଁ ଆପଣମାନଙ୍କୁ ପ୍ରଥମେ foododisha.inର ଅଫିସିଆଲ ୱେବସାଇଟ୍କୁ ଆସିବାକୁ ପଡ଼ିବ। ଆସି ସାରିଲା ପରେ ଏଠାରେ ଦେଖନ୍ତୁ, କୌଣସି ସୁବିଧା ନାହିଁ ଯେ ଆପଣମାନେ ଅନଲାଇନ୍ ଦ୍ୱାରା ହିଁ ଆପଣଙ୍କର ରେସନ କାର୍ଡ଼କୁ eKYC update କରିପାରିବେ। ଆପଣମାନେ ହେଲେ କେମିତି ରାସନ କାର୍ଡ଼ରେ eKYC update କରିପାରିବେ? ସେଥିପାଇଁ ଆପଣମାନଙ୍କୁ ଅନଲାଇନ୍ରେ eKYC update କରିବାକୁ ପଡ଼ିବ ନା ଅଫଲାଇନ୍ରେ eKYC update କରିବାକୁ ପଡ଼ିବ? ଆପଣମାନଙ୍କୁ eKYC update କରିବାକୁ ହେଲେ ଏଠାରେ କୌଣସି ରେସନ କାର୍ଡ଼ର ଅଫିସିଆଲ ୱେବସାଇଟ୍ରେ ଆପଣମାନଙ୍କୁ ଅପଡ଼େଟ୍ ଆସିନାହିଁ ଯେ ଆପଣମାନଙ୍କୁ eKYC update କରିବା ପାଇଁ। ଯଦି ବା ଆପଣମାନେ eKYC update କରିବାକୁ ଚାହୁଁଛନ୍ତି ଆପଣଙ୍କର ରାସନ କାର୍ଡ଼ରେ, ସେଥିପାଇଁ ଆପଣମାନଙ୍କୁ ଅନଲାଇନ୍ର କୌଣସି ସୁବିଧା ନାହିଁ। ଆପଣମାନେ ଅଫଲାଇନ୍ ଦ୍ୱାରା ହିଁ eKYC update କରିପାରିବେ ରାସନ କାର୍ଡ଼କୁ। ସେଥିପାଇଁ ଆପଣମାନଙ୍କୁ ଆପଣଙ୍କର ପଞ୍ଚାୟତକୁ ଯିବାକୁ ପଡ଼ିବ। ପଞ୍ଚାୟତକୁ ଯାଇକି ଆପଣମାନେ ସେଲ୍ସମ୍ୟାନ୍ ଦ୍ୱାରା ହିଁ eKYC update କରିପାରିବେ। ଆପଣମାନେ ସେଲ୍ସମ୍ୟାନ୍କୁ ଯାଇ କହିବେ ଯେ ଆମର eKYC update କରିବା ପାଇଁ ଚାହୁଁଛୁ ଆମର ରେସନ କାର୍ଡ଼ରେ। ସେଥିପାଇଁ ଆପଣମାନେ ଆପଣଙ୍କର ରେସନ କାର୍ଡ଼ର ଜେରକ୍ସ ଏବଂ ଯାହାର eKYC update କରିବାକୁ ଚାହୁଁଛନ୍ତି ରାସନ କାର୍ଡ଼ରେ, ତାଙ୍କର ଆଧାର କାର୍ଡ଼ର ଜେରକ୍ସ ନେଇକି ଦେବେ। ସେଲ୍ସମ୍ୟାନ୍ ଦ୍ୱାରା ହିଁ ଆପଣମାନେ eKYC update କରିପାରିବେ। ଆପଣଙ୍କର ରାସନ କାର୍ଡ଼ରେ eKYC update ଅଛି କି ନାହିଁ କେମିତି ଜାଣିବେ ଆପଣମାନେ? ସେଥିପାଇଁ ମୁଁ I ବଟନ୍ରେ ଆପଣମାନଙ୍କୁ ଗୋଟେ ଭିଡ଼ିଓଟା ଦେଇଦେଇଛି। ସେ ଭିଡ଼ିଓ ଦେଖିକି ଆପଣମାନେ ଇଜିଲି ଭାବରେ ଜାଣିପାରିବେ ଯେ ଆପଣଙ୍କର ରାସନ କାର୍ଡ଼ରେ eKYC update ଅଛି କି ନାହିଁ। ଆପଣମାନେ ଜାଣିପାରିବେ ସେ ଭିଡ଼ିଓ ଦେଖିକି। ତେବେ ଏ ରହିଲା କିଛି ନୂଆ ଅପଡ଼େଟ୍ ଆପଣମାନଙ୍କ ପାଇଁ। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିକି ଜଣାଇବେ। ପ୍ରଥମ ଥର ଯଦି ମୋ ଚ୍ୟାନେଲଟାକୁ ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କୁ ସର୍ବପ୍ରଥମେ ଦେଖିବାକୁ ମିଳିପାରିବ।